ପିଡବ୍ଲ୍ୟୁଡି ରାସ୍ତା ଦଶପୁରରୁ ଟେମରୀ ରାସ୍ତା ବିପଦ ସମ୍ମୁଖୀନ ହୋଇଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ପିଡବ୍ଲ୍ୟୁଡି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଖମାରହଳଦୀରୁ ପଣ୍ଡକୁଲ, ଟେମରୀ, ଦଶପୁର, ଚପରିଆ ପର୍ଯ୍ୟନ୍ତ ନିର୍ମାଣ ହୋଇଛି। ଏହି ରାସ୍ତା ଦଶପୁର ଓ ଟେମରୀ ନିକଟରେ ବହୁ ଦିନ ଧରି ବଡ଼ ବଡ଼ ଗାତ ସୃଷ୍ଟି କରିଥିବା ବେଳେ ବର୍ଷା ପାଣିରେ କାଦୁଅରେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଏହି ରାସ୍ତାରେ ପଣ୍ଡକୁଲ, କୁମ୍ଭାରୀ, ଟେମରୀ ଓ ଦଶପୁର ଗ୍ରାମର ଛାତ୍ରଛାତ୍ରୀ ଦଶପୁର ହାଇସ୍କୁଲକୁ ଦୈନିକ ଯାଇଥାନ୍ତି। ଏହି ରାସ୍ତାରେ ଧର୍ମଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ତଥା ଅଫିସ କାର୍ଯ୍ୟରେ ଦୂର ଦୂରାନ୍ତରୁ ବହୁ ଲୋକେ ଯାଇଥାନ୍ତି। ହେଲେ ଉକ୍ତ ଗାତରେ କେତେକ ଲୋକ ଦୁର୍ଘଟଣା ଦେଖାଦେଇଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୁଖ୍ୟତଃ ସ୍କୁଲ କଲେଜ ପିଲାମାନଙ୍କର ସମସ୍ୟା ଗାତର କାଦୁଅରେ ଦେଖାଦେଇଛି। ତେବେ ବିଭାଗୀୟ ଅଧିକାରୀ ଜାଣିଶୁଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ଏହା ପୂର୍ବରୁ ବି କେତେକ ଗଣମାଧ୍ୟମରେ ପରିବେଷଣ କରିଥିଲେ ମଧ୍ୟ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନ କରିବା ବଡ଼ ଦୁର୍ଭାଗ୍ୟଜନକ। କେତେବେଳେ କେଉଁ ପରିସ୍ଥିତିରେ ବିପଦ ଘଟିପାରେ ବୋଲି ଆଜି ଶକ୍ତି ଟିଭି ପକ୍ଷରୁ ଅନନ୍ତ ଶ୍ରୀକ୍ଷେତ୍ର ପୂଜକ ପ୍ରଫୁଲ୍ଲ ପଣ୍ଡା, ମୋହନ ସରାଫ, ରାମପ୍ରସାଦ ମେହେର ପ୍ରମୁଖ କ୍ଷୋଭ ପ୍ରକାଶ କରିଛନ୍ତି। ଯଦିଓ ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ମନ୍ଦିର ପୂଜକ ପ୍ରଫୁଲ୍ଲ ପଣ୍ଡା ଓ ମୋହନ ସରାଫଙ୍କ ପ୍ରତିକ୍ରିୟା। କଳାହାଣ୍ଡିରୁ ଡମରୁଧର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 26।